ହେଇଗଲା ଯେ ରାତାରାତି ଛୁଆମାନଙ୍କୁ ଏଇଭଳିଆ ମାନେ ବାହାର କଲେ, ଛୁଆମାନଙ୍କ ସହିତ ଆପଣ ମାନେ ପୁଣି ଇଏ କଲେ, ଗୋଟେ ଏଇଟା ଗୋଟେ ମାନେ ବହୁତ ନିନ୍ଦନୀୟ ଜିନିଷ ଆଜ୍ଞା। ଯେଉଁ ଦୁଇଟା ଲେଡି ଟିଚର ମାନେ ମିସବିହେଭ୍ କରୁଛନ୍ତି, ତାଙ୍କ ଅଗେନଷ୍ଟରେ ଆକ୍ସନ୍ ବର୍ତ୍ତମାନ ଯାଏଁ କ'ଣ ପାଇଁ ହେଇନି? ରାତି ଅଧରେ ଯେଉଁ ନେଇକି ବସ୍ରେ ତଡ଼ି ଦେଇକି ଆସିଲେ, ଡୋନେସନ୍ ନେଲା ବେଳେ କ'ଣ ଭୁଲି ଯାଇଥିଲେ କି? ସେତେବେଳେ ମନେ ନଥିଲା କି? ତାଙ୍କୁ କୁହାଗଲା କି ଯେତିକ ତମ ଦେଶର ବଜେଟ୍ ନାହିଁ, ସେତିକ ଆମେ ମାଗଣାରେ ଖାଇବା ଦଉଛେ। ମାନେ ଏଇଟା ଗର୍ବ ଅହଙ୍କାରର ଚରମ ସୀମା ନୁହଁ କି ଆଜ୍ଞା?
ଜାତୀୟ ସ୍ତରରେ ନୁହେଁ, ଆନ୍ତର୍ଜାତୀୟ ସ୍ତରରେ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି କିଟ୍ କଲେଜ। କାରଣ ଯେଉଁ କିଟ୍ କଲେଜର ନାଁ ଥିଲା, ଆପଣ ଜାଣିଥିବେ, କିଟ୍ର ଯେ ମାଲିକ ଅଚ୍ୟୁତ ସାମନ୍ତ, ସେ ସବୁବେଳେ କୌଣସି ନା କୌଣସି ଆୱାର୍ଡ଼ ପାଉଥିବେ ସମାଜସେବୀ ହିସାବରେ କି ଭଲ ଯେଉଁ କୁହାଯାଉଛି କଲେଜ ହିସାବରେ, ଯେଉଁଟା ଡିମ୍ ୟୁନିଭର୍ସିଟି କୁହାଯାଉଛି, ସବୁବେଳେ ତାଙ୍କର ଚର୍ଚ୍ଚାରେ ଥିଲା କି ସମାଜ ସେବା କରୁଛନ୍ତି। କିନ୍ତୁ ସେଇ କିଟ୍ ଏବେ ବଦନାମ ହେବାକୁ ବସିଲାଣି। କାରଣ ସେଇ କିଟ୍କୁ ଏବେ ବଦନାମ କଲେଣି ଯେଉଁଟା ତାଙ୍କରି କର୍ମକର୍ତ୍ତା, ତାଙ୍କରି ଯେଉଁ ପ୍ରଫେସର ମାନେ କୁହାଯାଉଛି। କାରଣ ଆପଣ ଜାଣିଥିବେ, ନେପାଳୀ ଝିଅଙ୍କୁ ଯେମିତି ସେ ବ୍ୟବହାର ଦେଖାଇଛନ୍ତି, ଯେମିତି ସେ କଥା କହିଛନ୍ତି, ଦେଶ ଦେଶ ଭିତରେ ନେଇକି ଯେଉଁ ଶତ୍ରୁତା ସୃଷ୍ଟି କରିଛନ୍ତି, ସେଇଟା ଏବେ ରାସ୍ତାରେ ପଡ଼ି ଦାଣ୍ଡରେ ଗଡ଼ୁଛି। ତେଣୁ ୟା ବିଷୟରେ ଆମେ କଥା ହେବା। ଆମ ପାଖରେ ଅଛନ୍ତି ବିଶିଷ୍ଟ ସମାଜସେବୀ ବିନ୍ଦୁଜା ଉପାଧ୍ୟାୟ ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି 24x7। Kit ଆମେ ଜାଣିଛୁ ଲୋକଙ୍କର ବାହାର ଦେଶରୁ ଲୋକ ଆସୁଛନ୍ତି। ପାଖାପାଖି ଆମେ ସୂଚନା ମିଳିଛି 60ଟା ଦେଶରୁ ଲୋକ ଆସି ପାଠ ପଢ଼ୁଛନ୍ତି କିଟ୍ରେ ଏବଂ 2000 ରହୁଛନ୍ତି ବାହାର ପିଲା, ଯେଉଁ ବିଦେଶରୁ ପିଲା ଆସିଛନ୍ତି। ଏବେ ଜଷ୍ଟ ସରିଲା ଆମର ପ୍ରବାସୀ ଭାରତୀୟ ଦିବସ, କିନ୍ତୁ ଦେଖନ୍ତୁ ଏଠି ପ୍ରବାସୀମାନଙ୍କୁ କେମିତି ଅପମାନ କରାଯାଇଛି। ଖାସ୍ କରି ସେଠି ପ୍ରଫେସରମାନେ ଧମକ ଦେଉଛନ୍ତି। ଆପଣ ଦେଖିବେ ଗୋଟେ ଭିଜୁଆଲ ଭାଇରାଲ ହେଇଛି, ସେ କହୁଛନ୍ତି କି ତୁମ ଦେଶର ସେତେ ବଜେଟ୍ ନୁହେଁ ଯେତିକି ଆମେ ଆଦିବାସୀ ପିଲାଙ୍କୁ ବର୍ଷକୁ ଖାଇବାକୁ ଦେଉଛୁ, 40,000 ପିଲାଙ୍କୁ। ୟା ବିଷୟରେ ଆପଣ କ'ଣ ମତାମତ?
ଗର୍ବ ଆଉ ଅହଙ୍କାର ଦୁଇଟା ଶବ୍ଦ ଅଛି। ପୁରା ଠିକ୍ ଭାବରେ ଏଇ ଶବ୍ଦଟା ଆପ୍ରୋପ୍ରିଏଟ୍ ଭାବରେ କିଟ୍ର ସେ ଯେଉଁ ମାନେ ଟିଚର୍ସ ହୁଅନ୍ତୁ, ଷ୍ଟାଫ୍ ହୁଅନ୍ତୁ, ମାଲିକ ନିଜେ କାହିଁକି ନ ହୁଅନ୍ତୁ, ତାଙ୍କ ପାଇଁ ଗର୍ବ ଅହଙ୍କାର ଦୁଇଟା ଶବ୍ଦ ବହୁତ ଆପ୍ରୋପ୍ରିଏଟ୍ ଭାବରେ ମ୍ୟାଚ୍ କରୁଛି ଆଜ୍ଞା। ଦେଖନ୍ତୁ, ସୁଇସାଇଡ଼କୁ ଆମେ କଦାପି ଗ୍ରହଣ କରିବୁନି। ସୁଇସାଇଡ଼ ଆଟେମ୍ପ୍ଟ କରିବା ଗୋଟେ ଭୁଲ ଜିନିଷ। ସୁଇସାଇଡ଼ ହେଇଛି କି ମର୍ଡ଼ର, ତାର ତଦନ୍ତ କହିବ ଆଗକୁ, ତଦନ୍ତ ରିପୋର୍ଟ ହିଁ ଠିକ୍ ଭାବରେ କହିପାରିବ କ'ଣ ହେଇଛି କ'ଣ ନାହିଁ। କିନ୍ତୁ ଯେଉଁଭଳି ଭାବରେ ଷ୍ଟୁଡେଣ୍ଟମାନଙ୍କ ସହିତ ବ୍ୟବହାର କରାଗଲା, ତାଙ୍କୁ ମାଡ଼ ମରାଗଲା, ତାଙ୍କୁ କୁହାଗଲା କି ଯେତିକ ତମ ଦେଶର ବଜେଟ୍ ନାହିଁ, ସେତିକ ଆମେ ମାଗଣାରେ ଖାଇବା ଦଉଛେ, ମାନେ ଏଇଟା ଗର୍ବ ଅହଙ୍କାରର ଚରମ ସୀମା ନୁହଁ କି ଆଜ୍ଞା? ଖରାପ ଲାଗୁନି ଟିକେ? ମାନେ ଏମାନେ ଶିକ୍ଷା ଜଣେ ଜଣେ ନିଜେ ନିଜେ ଟିଚର୍ସ ଏଇଭଳିଆ ଭ୍ୟାଲ୍ୟୁ ଦିଏ କି ଟିଚର୍ସର ଏ ଭ୍ୟାଲ୍ୟୁ?
ଆଉ ଗୋଟେ କଥା, ଏ ଯେଉଁ କହିଲେ କି ଆମେ ମାଗଣାରେ ଖାଇବାକୁ ଦେଉଛୁ, ଯେଉଁମାନେ କିଟ୍ରେ ପାଠ ପଢ଼ୁଛନ୍ତି ସେମାନେ ଡୋନେସନ୍ ଦେଉଛନ୍ତି ନା ଏମିତି ମାଗଣା ଆଡ଼ମିସନ୍ କରୁଛନ୍ତି?
ସେଇ ପ୍ରଶ୍ନ ମୁଁ ପଚାରୁଛି ଆଜ୍ଞା। ରାତି ଅଧରେ ଯେଉଁ ନେଇକି ବସ୍ରେ ତଡ଼ି ଦେଇକି ଆସିଲେ, ଡୋନେସନ୍ ନେଲା ବେଳେ କ'ଣ ଭୁଲି ଯାଇଥିଲେ କି? ସେତେବେଳେ ମନେ ନଥିଲା କି? କେଉଁ ହିସାବରେ କେତେ ଭୁଲ ଜିନିଷ ଆପଣ ଦେଖନ୍ତୁ। ଏଇଟା ଗୋଟେ ନ୍ୟାସନାଲ୍ ଇସ୍ୟୁ ହେଇଗଲାଣି ଆଜ୍ଞା। ଏଇଟା ଲଜ୍ଜା ଲାଗୁଛି। ଭାରତର ଆଉ ନେପାଳର ବହୁତ ଭଲ ସମ୍ପର୍କ ଅଛି। ଆମେ କାହାକୁ ବି କାହିଁକି ଏଭଳିଆ ଅପମାନିତ କରିବା? ଆମେ କିଏ ଗଜପତି ଆପଣମାନେ କି? ଯେଉଁ ଦୁଇଟା ଲେଡି ଟିଚର ମାନେ ମିସବିହେଭ୍ କରୁଛନ୍ତି, ତାଙ୍କ ଅଗେନଷ୍ଟରେ ଆକ୍ସନ୍ ବର୍ତ୍ତମାନ ଯାଏଁ କ'ଣ ପାଇଁ ହେଇନି? Why are they not arrested? ଖାଲି ମାନେ ଅଭଦ୍ରାମି କରିବେ, ତାପରେ ଆସିକି ଭାଷଣ ଦେଇଦେବେ, ଇଂଲିଶରେ ଆପୋଲୋଜି ମାଗିଦେବେ, ହେଇଯିବ କି? ଯେଉଁଭଳିଆ ଅପମାନ କରିଛନ୍ତି, ଦେଶର ଇଜ୍ଜତକୁ ତଳେ ପକେଇଛନ୍ତି। ସମଗ୍ର ଭାରତର ପ୍ରତ୍ୟେକ ନାଗରିକ ସେଇଠି ଗୋଟେ କହିବାକୁ ଗଲେ ଆମେ ସମସ୍ତେ ବେଇଜ୍ଜତ ହେଇଛୁ ସେଇଠି। ଆଉ ସିଏ ଆସିବେ, ଇଂଲିଶ ଦୁଇ ପଦ ଆପୋଲୋଜି ମାଗିଦେଲେ ସରିଲା, ବାସ୍ ସେତିକ ପନିଶମେଣ୍ଟ। କିଟ୍ ଗୋଟେ ବାହାର କରିଦେବ, ନାଇଁ ଆମେ ତାଙ୍କୁ ଚାକିରିରୁ ବାହାର କରିଦେଇଛୁ, ବାସ୍ ସେତିକି। ଆରେଷ୍ଟ କ'ଣ ପାଇଁ ହେବେନି ସେମାନେ? ସେମାନେ ଖାଇବାକୁ ଦେଉଥିଲେ କି ମାଗଣାରେ? କାହାକୁ ଆପଣମାନେ ମାଗଣାରେ ଖାଇବାକୁ ଦେଉଛନ୍ତି ଓ ଏଥିପାଇଁ ଦେଉଛନ୍ତି କି ବାହାରେ ଆପଣ ଏଭଳିଆ କ୍ରିଟିସାଇଜ୍ କରିବେ ଆଉ କାହାକୁ? ଆପଣ କ୍ରିଟିସାଇଜ୍ କରିବା ପାଇଁ କିଏ ସେ? ଆଉ ଗୋଟେ ଜିନିଷ, ଯେଉଁଭଳି ଭାବରେ ଗୋଟେ ଛୁଆଟି ସେଇଠି ଆପଣ ଦେଖୁଛନ୍ତି, ୱାର୍ଡ଼େନ୍ ମାନେ ମାଡ଼ ମାରୁଛନ୍ତି, ସିକ୍ୟୁରିଟି ଗାର୍ଡ଼ ମାନେ ମାଡ଼ ମାରୁଛନ୍ତି, ଲୋକ କହୁଛନ୍ତି ନାଇଁ କି ଅଚ୍ୟୁତ ସାମନ୍ତ ସାର୍ଙ୍କର କିଛି ଭୁଲ ନାହିଁ। ଯଦି ବାପା କେମିତି ବାପା ଜାଣିବନି ଘରେ କ'ଣ ଚାଲିଛି? ଏଇଟା ଅଭାବନୀୟ ଆଉ ବହୁତ ନିନ୍ଦାର ଜିନିଷ। ମାନେ ଏତେ ଆୱାର୍ଡ଼ସ୍ ଆପଣମାନେ ନେଉଛନ୍ତି, ଏତେ ବଡ଼ ବଡ଼ ଷ୍ଟେଜ୍ରେ ଆପଣମାନେ ଠିଆ ହେଉଛନ୍ତି, ଆଉ ଏଇଭଳିଆ ଲାଷ୍ଟକୁ ଏଇଟା ତ ପଢ଼ା ଲେଖା ଇଲିଟରେଟ୍, ମାନେ ଏଇ ଜିନିଷଟା ଗୋଟେ ମାନେ କାହାଠୁ ଏକ୍ସପେକ୍ଟେଡ଼ ନୁହଁ। ସେମାନେ ଯାହା ହେଲେ ବି ଆମର ଗୋଟେ ଗେଷ୍ଟ ଭାବରେ ବା ଗୋଟେ ବହୁତ ଅତିଥି ଭାବରେ ସେମାନେ ଏଇଠି ପାଠ ପଢ଼ୁଥିଲେ। ସେ ଛୁଆମାନେ କେଉଁ ଭଳିଆ ଟ୍ରିଟମେଣ୍ଟ ଏଇଟା? ନିହାତି ଭାବରେ ନିନ୍ଦାର ଏଇଟା ଜିନିଷ। ଯେଉଁ ଭଳିଆ ବାବୁ ସିଂ କହିଛନ୍ତି, ଆରେଷ୍ଟ କରିବାର ଆବଶ୍ୟକତା ଅଛି। କିଟ୍ର ଯେ ଡାଇରେକ୍ଟର ଅଛନ୍ତି, ତାଙ୍କୁ ନିହାତି ଭାବରେ ଆରେଷ୍ଟ କରିବାର ଆବଶ୍ୟକତା ରହିଛି। ୱିଥ୍ those two lady ଟିଚରଙ୍କୁ ବି ଆରେଷ୍ଟ କରିବାର ଆବଶ୍ୟକତା ରହିଛି।
ଆଉ ଗୋଟେ କଥା ଉଠୁଛି ମ୍ୟାଡ଼ାମ୍, ଯେଉଁ ରାତି ଅଧରେ ଯଦି ବା ତାଙ୍କର ଡେଥ୍ ମିଷ୍ଟ୍ରି ହେଲା, ଯଦି ବା ସେ କହୁଛନ୍ତି ସେମିତି ଷ୍ଟେପ୍ ନେଇଛନ୍ତି, ତାଙ୍କ କିଛି ନ୍ୟାୟ ନ ଦେଇକି ଏ ନେପାଳୀ ପିଲାମାନଙ୍କୁ କ'ଣ ପାଇଁ ଏମିତି କିଛି ହେଇଛି କି କେବଳ ଗୋଟିଏ ଦେଶର ପିଲାଙ୍କୁ ସାଇନ୍ ଅଫ୍ ଡାଏ ଘୋଷଣା କରାଯିବା, କିମ୍ବା ତାଙ୍କୁ ରାତି ଅଧରେ ତାଙ୍କୁ ଜବରଦସ୍ତି କରି ତୁମେ ପ୍ୟାକ୍ କର, ଜବରଦସ୍ତି ଯିବ? ତାପରେ ସବୁଠୁ ବଡ଼ କଥା ହେଉଛି, ଭୁବନେଶ୍ୱର ତ ପାଖରେ ଷ୍ଟେସନ୍ ଅଛି, ଭୁବନେଶ୍ୱରରେ ରେଲୱେ ଷ୍ଟେସନ୍ ଅଛି, ବସଷ୍ଟାଣ୍ଡ ଅଛି, ଏୟାରପୋର୍ଟ ଅଛି, କିନ୍ତୁ ସେମାନେ ଯଦି ଛାଡ଼ିବାକୁ ଚାହୁଁଥିଲେ ଭୁବନେଶ୍ୱରରେ ନ ଛାଡ଼ି ସେମାନେ କଟକରେ କାହିଁକି ଛାଡ଼ିଛନ୍ତି with the help of Odisha police? ଆପଣ ଦେଖିବେ ଭିଜୁଆଲରେ।
ଗୁଣ୍ଡାରାଜ କୁହନ୍ତି ୟାକୁ। ପୁଲିସ ତ ଆଗରୁ ଆଜ୍ଞା ଏଇସବୁ ବଡ଼ ବଡ଼ିଆଙ୍କର ଯେଉଁଠି ପଇସା ଅଛି ପୁଲିସ ସେଇଠି ଦଲାଲ ସାଜିବାକୁ, ପୁଲିସର କିଛି ନାହିଁ। ଏଫଆଇଆର୍ ଲେଖିବାକୁ ମଧ୍ୟ ଡିଲେ ହେଇଛି, ବହୁତ ପ୍ରକାର ଜିନିଷ ଏଥିରେ ଅଛି। ଆଶା ବି ମୋର ନାହିଁ କି ଠିକ୍ ଭାବରେ ତଦନ୍ତ ବି ହେବ ବୋଲି। ଟ୍ୟାମ୍ପର ବି ହେଇପାରେ, ଏଭିଡେନ୍ସ ଟ୍ୟାମ୍ପର। କାହିଁକି ପିଲା ସେଇଠି ଅଭିଯୋଗ ଆଣୁଛନ୍ତି, ଆପଣମାନେ କହୁଛନ୍ତି ପିଲା ଭେଣ୍ଡିକ୍ଟିଭ ହେଲେ, ପିଲା କ'ଣ ପାଇଁ ହେଲେ ଆଜ୍ଞା? ଆପଣ ଲ୍ୟାପଟପ୍ ସିଜ୍ କଲେନି, ଆପଣ ଗେଟ୍ ଖୋଲିଲେନି। ହୁଏତ ଗୋଟେ ବାଇଟ୍ ରିଆକ୍ସନ୍ ଶୁଣୁଥିଲେ ଯେଉଁଠି ସେ କହୁଛନ୍ତି ନାଇଁ ଝିଅଟା ହୁଏତ ବଞ୍ଚି ଯାଇଥାନ୍ତା। ଏମାନେ ଗୁରୁତ୍ୱ ଭାବରେ ନେଇନାହାନ୍ତି। ଯେଉଁ କଥା ଆପଣ କହିଲେ କି ତାକୁ ନେଇ ପିଲାମାନଙ୍କୁ ନେଇକି କଟକ ଛାଡ଼ିବାର କ'ଣ ପାଇଁ ଓଡ଼ିଶା ପୁଲିସ କ'ଣ ପାଇଁ ହେଲ୍ପ କଲା? କାହିଁ ଓଡ଼ିଶା ପୁଲିସ ଏଫଆଇଆର୍ ଗୋଟେ ରେଜିଷ୍ଟର କଲେ ଭିକ୍ଟିମ୍ ସହିତ ତ ଯାଉନି। ବିଗତ ଦିନରେ ଆମେ ଗୋଟେ ବହୁତ ବଡ଼ ଭରତପୁର ଇସ୍ୟୁଟା ଦେଖିଲେ, ଏଫଆଇଆର୍ ରେଜିଷ୍ଟର ଯିଏ କରୁଛି ତାକୁ ବାନ୍ଧିକି ରଖୁଛି। ଏମିତି କ'ଣଟା ଏମିତି ହେଇଗଲା କି ପୁଲିସ ଏଇଠି ନେଇକି ଗଲା? ବହୁତ ସାରା ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯେଉଁ ଯେଉଁ ଅଫିସର ମାନେ ଯାଇଥିଲେ, ସେ ଥାନାର ହୁଅନ୍ତୁ ବା ଯିଏ ବି ହୁଅନ୍ତୁ, ଯେଉଁମାନେ କଟକ ଛାଡ଼ିବାକୁ ଯାଇଥିଲେ ସେମାନଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ କରିବାର ଆବଶ୍ୟକତା ଅଛି। ଆପଣ ଭୁବନେଶ୍ୱରରେ ଛାଡ଼ିଥାନ୍ତେ, ଆଉ କାହିଁକି ବାହାର କରିବେ କାହାକୁ? ଆପଣ ତାଙ୍କ ପ୍ୟାରେଣ୍ଟସକୁ ଡକେଇଲେନି ବାହାର? ଏମିତି ରାତାରାତି କାହାକୁ ବାହାର କରିବା? ସେମାନେ ପାଠ ପଢ଼ୁଥିବା ଛୁଆ, ସେମାନେ ଆସିଛନ୍ତି, ପଇସା ଥିବ ନଥିବ, କେଉଁ ଭଳିଆ ଅବସ୍ଥାରେ ଆପଣ ମାନେ ଏଇଟା ମୋ ପାଖରେ ଶବ୍ଦ ନାହିଁ କେଉଁଟା କେଉଁଠି ଏକ୍ସପ୍ଲେନ୍ କରିବାକୁ କେଉଁ ଭାବରେ।
ମ୍ୟାଡ଼ାମ୍, ଦେଖିଛୁ ଗୋଟେ ଭିଜୁଆଲରେ ଯେଉଁଟାକି ସେମାନେ ଟିକେଟ୍ ତ ମିଳିଲାନି, ପଇସା ବି ନାହିଁ ତାଙ୍କ ପାଖରେ, କିନ୍ତୁ ସେମାନେ ଜେନେରାଲ ସିଟ୍ରେ ଯେମିତି ଯାଉଛନ୍ତି ପୁରା ସେମିତି ପୁରା ରସ୍ରେ ପୁରା ଯେଉଁଟା ଖଚାଖଚ ଭରା ହେଇଛି ରିଜର୍ଭେସନ୍ ସିଟ୍ରେ। ଆପଣ ଦେଖିଲେ ଦୁଃଖ ଲାଗିବ, ଏମାନେ ସେଇ କିଟ୍ ପିଲା ଯିଏକି ଲକ୍ଷ ଲକ୍ଷ ଟଙ୍କା ଦେଇକି କିଟ୍ଟା ଆଡ଼ମିସନ୍ କରିଥିଲେ, କିନ୍ତୁ ଆପଣ ଦେଖନ୍ତୁ କେମିତି ଦୟନୀୟ ଅବସ୍ଥାରେ ସେ ଟ୍ରେନ୍ରେ ଯାଉଛନ୍ତି।
ସେଇଟା ଦେଖିକି ବେଶୀ କଷ୍ଟ ଲାଗୁଛି ଆଜ୍ଞା। ଡୋନେସନ୍ ନେଲା ବେଳକୁ ଏସିରେ ବସେଇବେ ଆପଣମାନେ, ମନେ ଅଛି? ମୁଁ ଟିକେ ସେଇ ଟିଚର୍ ମାନେ ଯେଉଁ ଆସିକି ଗର୍ଜୁଥିଲେ, ମୁଁ ଟିକେ ଆଡ଼ମିସନ୍ ପ୍ରୋସେସ୍ ତାଙ୍କର ମନେ ପକାଇ ଦେବାକୁ ଚାହୁଁଛି ଆଜ୍ଞା। ଯେତେବେଳେ ଆପଣମାନେ ଡୋନେସନ୍ ନେଉଛନ୍ତି, ଏସିରେ ଆଣିକି ପ୍ୟାରେଣ୍ଟସ୍କୁ ବସାଉଛନ୍ତି, ଚା କପ୍ଟେ ଦେଉଛନ୍ତି, ଚା ଆଉ କଫିର ଅପସନ୍ ବି ରଖୁଛନ୍ତି, କ'ଣ ଏମିତି ହେଇଗଲା ଆଜ୍ଞା? ସେ ପିଲାଙ୍କ ଡୋନେସନ୍ ସରିଯାଇଥିଲା ଆପଣଙ୍କର? କ'ଣ ହେଇଗଲା ଯେ ରାତାରାତି ଛୁଆମାନଙ୍କୁ ଏଇଭଳିଆ ମାନେ ବାହାର କଲେ? ଛୁଆମାନଙ୍କ ସହିତ ଆପଣ ମାନେ ପୁଣି ଇଏ କଲେ, ଏଇଟା ଗୋଟେ ମାନେ ବହୁତ ନିନ୍ଦନୀୟ ଜିନିଷ ଆଜ୍ଞା। ମାନେ ଇଲିଟରେଟ୍ ବି ଏମିତି କରିବନି, ଇଲିଟରେଟ୍ ବି କରିବନି। କେମିତି ହାତ ଗଲା ଯେଉଁଠି ଆପଣ କହୁଛନ୍ତି କି ଆମେ ପିଲାଙ୍କୁ ମାଗଣାରେ ପାଠ ପଢ଼ଉଛୁ, ଖାଇବାକୁ ଦେଉଛୁ ମାଗଣାରେ, ଏମିତି ଟ୍ରିଟମେଣ୍ଟ କରୁଛନ୍ତି ପିଲାମାନଙ୍କୁ? ମୁଁ ବୁଝିପାରୁନି। ଦୁଇଟା ସାଇଡ଼୍ ଦେଖିବାକୁ ମିଳୁଛି ଆଜ୍ଞା। ଅଚ୍ୟୁତ ସାମନ୍ତ ସାର୍ଙ୍କର ଦୁଇଟା ସାଇଡ଼୍ ଦେଖିବାକୁ ମିଳୁଛି। ଗୋଟେ ସମାଜସେବୀ ଯିଏ ଲକ୍ଷ ଲକ୍ଷ ପିଲାଙ୍କୁ ପାଠ ପଢ଼ଉଛି, ଆଉ ଗୋଟେ ସେଇ ସମାଜସେବୀ ଯିଏ ରାତି ଅଧରେ ପିଲାଙ୍କୁ ମାନେ ଅବସ୍ଥା ମାନେ କିଛି ନାହିଁ, ତାଙ୍କ ମୁଣ୍ଡରେ ଛାତ ବି ନାହିଁ, ସେମାନେ ରାତି ଗୋଟେ ତାଙ୍କରି ପିଲା ଯାଇକି ରାତି କାଟୁଛନ୍ତି ରେଲୱେ ଷ୍ଟେସନରେ, କଟକ ରେଲୱେ ଷ୍ଟେସନରେ। ନିହାତି ଭାବେ ନିନ୍ଦନୀୟ ଜିନିଷ। ଏଇଟା ଛୋଟ ଜିନିଷ ନୁହଁ ଆଜ୍ଞା, ଗୁରୁତ୍ୱ ଭାବର ଜିନିଷ ଅଛି। କିଟ୍ କ୍ୟାମ୍ପସରେ ମଧ୍ୟ କେଉଁଭଳି ଭାବରେ ନିଶା କାରବାର ଚାଲିଛି ତା ଉପରେ ବି ଇନଭେଷ୍ଟିଗେସନ୍ ହେବା ଦରକାର। ଏଣ୍ଟାୟାର ସବୁ ଜିନିଷ ଉପରେ ଇନଭେଷ୍ଟିଗେସନ୍ ହେବାର ଆବଶ୍ୟକତା ରହିଛି।
ଆଉ ଗୋଟେ କଥା ହେଉଛି, ଯେଉଁ ଆଦିବାସୀ ପିଲାଙ୍କ କଥା କୁହାଯାଉଛି, ସୂଚନା ମିଳିଛି କି ସେ ଯେଉଁ ଆଦିବାସୀ ପିଲାଙ୍କର ଯେଉଁ ଖାଇବା ଖର୍ଚ୍ଚ ସେଇଟା ପୂର୍ବ ସରକାର ଦେଉଥିଲେ ତାଙ୍କର କିଛି ରିହାତି ଦରରେ। ତା ସହିତ ସେ 32 ଏକର ଯେଉଁ ଜମିରେ କିଟ୍ଟା ଠିଆ କରିଛନ୍ତି, ସେଇଟା ବି ଏମିତି ସୂଚନା ମିଳିଛି କି ଜମିର ଯେଉଁ ମାଲିକ ସେମାନେ ଗୁଣ୍ଡା ଲଗେଇ ଧମକ ଦେଇକି ତାକୁ ଆକ୍ତିଆର କରାଯାଇଛି, କାରଣ ସେତେବେଳେ ରାଜନେତାର ଦବଦବା ଥିଲା। ଆଉ ସବୁଠୁ ବଡ଼ କଥା ହେଉଛି ଏ ଯେଉଁ ଆଦ୍ୱିକ ଆଉ ଯେଉଁ ପ୍ରକୃତି, ଏଇ ଯେଉଁ ଘଟଣାକୁ ନେଇକି ସେ ମାସେ ତଳେ ମଧ୍ୟ ସେ IIO ତାଙ୍କ ଯେଉଁ ସମସ୍ୟା ସମାଧାନ କେନ୍ଦ୍ରକୁ ଯାଇଥିଲେ, ସେ କହିଥିଲେ ସମସ୍ୟା ସମାଧାନ ହେବ ବୋଲି, କିନ୍ତୁ ସେ ହେଇପାରିଲାନି। ଯଦି ସେ ପୁଅଟାକୁ ସାବାଡ଼ କରିଥାନ୍ତେ, ଯଦି ସେ ପୁଅଟାକୁ ସତର୍କ କରିଥାନ୍ତେ, ତାହେଲେ ଆଜି ଏମିତି ଘଟଣା ଦେଖିବାକୁ ମିଳିନଥିଲା। କିନ୍ତୁ ସେ ପୁଅ ହେଉଛି ମନୋଜ ଶ୍ରୀବାସ୍ତବ, ଯିଏକି ଲକ୍ଷ୍ନୌର ଜଣେ ବିଜେପିର ଜଣେ ନେତାର ପୁଅ।
ଦେଖନ୍ତୁ, ଅଭିଯୋଗକାରୀ ଯିଏ ବି ଥାଉ, ତଦନ୍ତ ହେଇକି ନିହାତି ଭାବରେ ଯାହା ବି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ହେଇଛି, ରହିଛି, ହେଇଛି ବି, ସେ ଜେଲ୍ ବି ଯାଇଛି। ଚାର୍ଜସିଟ୍ କୋହଳ ନ ହଉ, ଆଗକୁ ଆଗକୁ ଏଭିଡେନ୍ସ ଟ୍ୟାମ୍ପର ନ ହଉ। ଆପଣ ଦେଖିଥିବେ ଯେଉଁଭଳିଆ ଭାଷା ସେ ଅଡ଼ିଓ ରେକର୍ଡ଼ ଯେଉଁ ଭାଇରାଲ୍ ହେଉଛି, ଯେଉଁ ରେକର୍ଡ଼ିଂସ୍ ଆମେ ସବୁ ପାଇଲେ, ଯେଉଁଭଳିଆ ଭାଷା ସେ ଭଦ୍ର କ'ଣ ସେ ଯେଉଁ ପୁଅ ଯେଉଁଭଳିଆ ୟୁଜ୍ କରୁଛି, ସେ ଯେଉଁ ଅଭଦ୍ର ଭାଷା,
ମାନେ ଏତେ ୟୁଜ୍ କରୁଛେ ଆମେ
ତାକୁ ଶୁଣି ବି ପାରିବୁନି କି ବିଫ୍ ବି ଦେଇ ହେଉନି। କେଉଁଠି ନା କେଉଁଠି ଆବଶ୍ୟକତା ରହିଛି ଏଇଭଳିଆ ଲୋକଙ୍କୁ ଚାର୍ଜସିଟ୍ କୋହଳ ନ ହଉ, ଏଇଟା ଦେଖିବାର ଆବଶ୍ୟକତା ରହିଛି। ତା ସହିତ ସେ ଯିଏ ବି କାହିଁକି ନ ହେଇଥାଉ, ଗଜପତି କାହିଁକି ନ ହେଇଥାଉ ଆଜ୍ଞା, ଆଇନ ତା ବାଟରେ ଯିବା କଥା। ଆଇନର ଉର୍ଦ୍ଧ୍ୱରୁ କେହି ନାହାନ୍ତି। ଆଇନ ତା ବାଟରେ ଯାଇକି ଯାହା ବି କାର୍ଯ୍ୟାନୁଷ୍ଠାନ ଅଛି ନେବାର ଆବଶ୍ୟକତା ରହିଛି। ଅନୁରୋଧ କରିବି ରାଜ୍ୟ ସରକାରଙ୍କୁ, ଅନୁରୋଧ କରିବି କେନ୍ଦ୍ର ସରକାରଙ୍କୁ ମଧ୍ୟ, କାହିଁକି ଏଇଟା ଗୋଟେ ନ୍ୟାସନାଲ୍ ଇସ୍ୟୁ ପାଲଟି ନାହିଁ ଆଜ୍ଞା। ଆମେମାନେ ସେଇଠି ମାନେ ଅପଦସ୍ଥ ହେଇଛୁ ନେପାଳରେ, ନେପାଳ ଆଗରେ ଅପଦସ୍ଥ ହେଇଛୁ। କ୍ଷମା ମାଗୁଛୁ ଆମେ, ଗୋଟେ ଇଣ୍ଡିଆନ୍ ହିସାବରେ ବି କ୍ଷମା ମାଗୁଛି ମୁଁ। ଯେଉଁ ଭଳିଆ ହେଇଛନ୍ତି ତାଙ୍କ, ଆଉ ଗୋଟେ ଜିନିଷ ଦେଖନ୍ତୁ, ଟିକେ କ୍ଷମା ମାଗିବାର ବି ସସାହସ ନାହିଁ ଅଚ୍ୟୁତ ସାମନ୍ତଙ୍କର, ଟିକେ କ୍ଷମା ମାଗିବାର ବି ସସାହସ ନାହିଁ। ମାନେ ଏତେ ଆପଣମାନେ ଇଏ ହେଇଗଲେ, ଏତେ ଗର୍ବ ଅହଙ୍କାରରେ ମାନେ ବୁଡ଼ିକି ରହିଛନ୍ତି କି ଆପଣ କ୍ଷମା ବି ମାଗିବେନି। ଆପଣଙ୍କ ପାଇଁ ଆଜି ସମଗ୍ର ଭାରତବାସୀ କେଉଁଠି ନା କେଉଁଠି ମୁଣ୍ଡ ତଳକୁ ହେଇଛି ସମସ୍ତଙ୍କର। ଆପଣ କିଟ୍ ଯେତିକ ଆୱାର୍ଡ଼ ପାଇନଥିବେ, ଥରକରେ ସବୁ ପୁରା ବର୍ବାଦ କରିଦେଲେ, ସବୁ କଳା ମାରିଦେଲେ, ଥରକରେ ପୁରା କଳା କାଳି ବୋଳିଦେଲେ। ତ ନିହାତି ଭାବରେ ଆଟଲିଷ୍ଟ କମ୍ ସେ କମ୍ ଆସନ୍ତୁ, ସେ କନସର୍ନ ଦେଖାନ୍ତୁ।
ଯେଉଁ ଝିଅର ଡେଥ୍ ମିଷ୍ଟ୍ରି କୁହାଯାଉଛି, ଯେ ଷ୍ଟେପ୍ ନେଇଛନ୍ତି ସେମାନେ, କିନ୍ତୁ କିଟ୍ର କିଛି କୌଣସି ମେମ୍ବର ତାଙ୍କୁ ଜଣେଇ ନାହାନ୍ତି କି ତାଙ୍କ ଝିଅ ଏମିତି ଷ୍ଟେପ୍ ନେଇଛି, ଯେଉଁଟାକି ତାଙ୍କର ସାଙ୍ଗସାଥିମାନେ ତାଙ୍କ ପରିବାରକୁ ଜଣେଇଛନ୍ତି ଏବଂ ପରିବାରମାନେ ଆସିଛନ୍ତି, ତାକୁ ମଧ୍ୟ ଦେଖା କରିବାକୁ ଦେଇନାହାନ୍ତି। ଏମିତିକି ସେ ଡେଡ୍ ବଡ଼ିକୁ ପାଖାପାଖି 24 ଘଣ୍ଟା ଗୋଟେ ରୁମ୍ରେ ରଖିଥିଲେ। ଏଇଟା କେତେ ଦୂର ଠିକ୍?
ବିଲକୁଲ ଠିକ୍ ନୁହଁ ଆଜ୍ଞା, ବିଲକୁଲ ବି ଠିକ୍ ନୁହଁ। ଏଣ୍ଟାୟାର ଷ୍ଟାର୍ଟିଂରୁ ନେଇକି ଏଣ୍ଡିଂ ପର୍ଯ୍ୟନ୍ତ ଯାହା ଯାହା ବି ଷ୍ଟେପ୍ ନିଆହେଇଛି ସବୁ ଭୁଲ ଅଛି। ତଥାପି କେମିତି ଜଷ୍ଟିଫାଏ କରୁଛନ୍ତି ମୁଁ ବୁଝିପାରୁନି। ହ୍ୟାଣ୍ଡେଲ୍ ୱିଥ୍ କେୟାରର ଯେଉଁ ସିଷ୍ଟମଟା ଅଛି, ସେଇଟା ବି ସେମାନେ କେଉଁଠି ନା କେଉଁଠି ୟୁଜ୍ କରିନାହାନ୍ତି। ଠିକ୍ ଭାବରେ ତଦନ୍ତ ହଉ, ଏତିକି ହିଁ କହିବି, କାହିଁକି ତଦନ୍ତ ହେଲେ ହିଁ ଜଣାପଡ଼ିବ କ'ଣ ଠିକ୍ କ'ଣ ଭୁଲ। ତଦନ୍ତ ଠିକ୍ ଭାବରେ ହେବାର ଆବଶ୍ୟକତା ରହିଛି।
ବହୁତ ବହୁତ ଧନ୍ୟବାଦ ଆପଣ ମୂଲ୍ୟବାନ ସମୟ ଆମର ଦେବାରୁ। ତେଣୁ ଶୁଣୁଥିଲେ ଆପଣ ଖାସ କରି ସମାଜସେବୀ ବିନ୍ଦୁଜା ଉପାଧ୍ୟାୟ, ତାଙ୍କର ପ୍ରତିକ୍ରିୟା ଦେଖୁଥିଲେ କି କିଟ୍କୁ ନେଇକି ଯେଉଁ ଉଠିଛି ତୁମ୍ବି ତୁଫାନ, ଖାସ କରିକି କିଟ୍ ଏବେ ଆନ୍ତର୍ଜାତୀୟ ସ୍ତରରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ଅଛି। ସେ ହେଉଛି ସୁନାମ ପାଇଁ ନାହିଁ, ସେ ହେଉଛି ଦୁନାମ ପାଇଁ। କାରଣ ଏମିତି ଗୋଟେ ସେ ଘଟଣା ଘଟେଇ ଦେଇଛନ୍ତି ଯେଉଁଟା ଆନ୍ତର୍ଜାତୀୟ ସ୍ତରରେ ଭାରତର ଯେଉଁ ରେକର୍ଡ଼ଟା, ଭାରତର ମୁଣ୍ଡଟା ତଳକୁ ହୋଇଯାଇଛି। ଭାରତର ନୁହେଁ ତ ଓଡ଼ିଶାର ମୁହଁ, ଓଡ଼ିଶାର ମୁଣ୍ଡ ମଧ୍ୟ ତଳକୁ ହୋଇଯାଇଛି। କାରଣ ଏମିତି ଅପମାନ କରିଛନ୍ତି, ଖାସ କରି ଦେଶ ଦେଶ ଭିତରେ ଯେଉଁ ଶତ୍ରୁତା ସୃଷ୍ଟି କରିଛନ୍ତି, ସେଇଟା ନିଶ୍ଚୟ ନିନ୍ଦନୀୟ। ତେଣୁ ଆମେ ବି ଆଶା କରିବୁ ୟାର ପ୍ରପର ତଦନ୍ତ ହେବା ଦରକାର, ଯେଉଁମାନେ ଦୋଷୀ ତାଙ୍କୁ ଦଣ୍ଡ ମିଳିବା ଦରକାର। ଖାସ କରି ସେ ସିକ୍ୟୁରିଟି ଗାର୍ଡ଼ ହୁଅନ୍ତୁ କି ସେ ମ୍ୟାଡ଼ାମ୍ ମାନେ ଯେଉଁ ଅକଥନୀୟ ଭାଷାରେ କହିଛନ୍ତି, ତାଙ୍କୁ ମଧ୍ୟ ଦଣ୍ଡ ମିଳିବା ଦରକାର। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।